ଆଜି ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ, ମରାମତି ନେଇ ହୋଇପାରେ ବଡ଼ ଘୋଷଣା। ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ବୈଠକରେ ବିଶେଷ ଭାବରେ ଭିତର ଓ ବାହାର ରତ୍ନଭଣ୍ଡାର ମରାମତି କେବେ ଆରମ୍ଭ ହେବ ସେ ନେଇ ବିସ୍ତୃତ ଆଲୋଚନା କରାଯିବ। କେବେ ଓ କେଉଁଦିନ ଖୋଲାଯିବ ତାହା ବୈଠକରେ ନିଷ୍ପତ୍ତି ହେବ ବୋଲି ଶ୍ରୀମନ୍ଦିରର ଲୋକସମ୍ପାଦକ ଅଧିକାରୀ ଜିତେନ୍ଦ୍ର ନାରାୟଣ ମହାନ୍ତି ସୂଚନା ଦେଇଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ରତ୍ନଭଣ୍ଡାର ସ୍ଥିତି କିଭଳି ରହିଛି ସେ ନେଇ ଏଏସ୍ଆଇ ଅଧିକାରୀ ପ୍ରଥମେ ଯାଞ୍ଚ କରିବେ, ପରେ ମରାମତି କେବେ ଆରମ୍ଭ ହେବ ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯିବ। ତେବେ ଲେଜର ସ୍କାନିଂ, ଆଧୁନିକ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯିବା ନେଇ ଏଏସ୍ଆଇଙ୍କ ସହ ବିଚାର ବିମର୍ଶ କରାଯିବ। ବୈଠକରେ 11 ଜଣିଆ କମିଟି ସଦସ୍ୟ ଉପସ୍ଥିତ ରହିବେ। ତେବେ ପୂର୍ବରୁ ରତ୍ନଭଣ୍ଡାରର ଦୁଇଟି ପର୍ଯ୍ୟାୟରେ ଖୋଲାଯାଇଥିଲା। ପ୍ରଥମେ ଗତ 14 ତାରିଖରେ ଖୋଲାଯାଇ ବାହାର ରତ୍ନଭଣ୍ଡାରରୁ ସମସ୍ତ ସୁନା ଅଳଙ୍କାର ଓ ଜିନିଷପତ୍ର ଅସ୍ଥାୟୀ ଚାଙ୍ଗଡ଼ା ଓ ଫୁଲ ଘରକୁ ସ୍ଥାନାନ୍ତର କରାଯାଇଥିଲା। ସେହିଭଳି ଗତ 18 ତାରିଖ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇଥିଲା। ସମସ୍ତ ସୁନା ଅଳଙ୍କାରକୁ ସୁରକ୍ଷିତ ଭାବେ ଖଟଶେଜ ଘର ବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଥିଲା। 6ଟି ନୂଆ ଆଲମାରିରେ ସବୁ ରତ୍ନ ଅଳଙ୍କାର ରଖାଯାଇଥିଲା। ସ୍ଥାନାନ୍ତର ଲାଗି ଦୀର୍ଘ 7 ଘଣ୍ଟା ସମୟ ଲାଗିଥିଲା। ତେଣୁ ଆଜି ଯେଉଁ ବୈଠକ ହେବ, ସେହି ବୈଠକରେ ଏଏସ୍ଆଇ ପକ୍ଷରୁ ପ୍ରାଥମିକ ଯାଞ୍ଚ ଆରମ୍ଭ ହୋଇଥିବା ବେଳେ କେବେ ଏହାର ମରାମତି ହେବ ସେ ନେଇ ବୈଠକରେ ହେବ ଆଲୋଚନା। ରିପୋର୍ଟ, ପ୍ରତିଦିନ ଟିଭି।